କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସନ୍ଥ ଶ୍ରୀ ଆଶାରାମଜୀ ଆଶ୍ରମ ତରଫରୁ ଜୟପାଟଣା ଶିଶୁ ମନ୍ଦିର ପରିସରରେ ସାମୂହିକ ରୂପେ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ତଥା ଅଭିଭାବକ, ଆଶ୍ରମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଭୁଲି ଯିବି ପଛେ ସଭିଙ୍କୁ ବାପାଙ୍କୁ।
ଆଜି ଆମ ସ୍କୁଲରେ ମାତୃପିତୃ ପୂଜନ ଦିବସ ପାଳନ କରାହେଲା। ତ ମୁଇଁ ମୋର୍ ବାପାକେ ଇନ ଡାକିଥିଲି, ତାଙ୍କେ ପୂଜା କଲି, ବହୁତ ବଢ଼ିଆ ଲାଗଲା।
ଆମେ ମାତା ପିତାଙ୍କୁ ପୂଜା କଲୁ, ତାଙ୍କର ବାଟେ ତିନି ଥର କଲୁ, ସ୍ନେହ ବଢ଼ିଲା। ଆମେ ମାତା ପିତା ଉପରେ ଆମର ଉପରେ ଆଶୀର୍ବାଦ ଦେଲେ।
ପ୍ରେମ ସତ୍ୟ, ଶାଶ୍ୱତ ଓ ପବିତ୍ର। ସମସ୍ତଙ୍କ ଜୀବନରେ ମା ବାପାଙ୍କ ଅତୁଟ ପ୍ରେମ ଓ ଆଶୀର୍ବାଦ ରହିଛି। ଭାରତ ସାରା ବିଶ୍ୱରେ ନିଜର ସଂସ୍କୃତି ପାଇଁ ବେଶ୍ ପରିଚିତ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ଶିକାର ହୋଇ ଯୁବପିଢ଼ି 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ରୂପେ ପାଳନ କରି ପଥଭ୍ରଷ୍ଟ ହୋଇ ବାପା ମାଙ୍କୁ ଛାଡ଼ି ଦେଉଛନ୍ତି। ଏହାର ପ୍ରତିକାରରେ 2006 ମସିହାରୁ ଭାଲେଣ୍ଟାଇନ୍ ଡେ ଦିନ ମାତୃପିତୃ ପୂଜନ ଦିବସ ସାରା ଦେଶ ଓ ରାଜ୍ୟରେ ପାଳିତ ହେଉଛି।
14ରେ ଯେଉଁ ଭାଲେଣ୍ଟାଇନ୍ ଡେରେ ଏଠାରେ ଆମର ମାତୃପିତୃ ପୂଜନ ଦିବସ ପାଳନ ହେଉଛି। ଏହା ଏକ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ। ଏହାଦ୍ୱାରା ଆମ ଶିଶୁମାନଙ୍କୁ ମା ବାପା ପ୍ରତି ଯେଉଁ ପ୍ରତି ଭକ୍ତି, ପ୍ରେମ, ଶ୍ରଦ୍ଧା ରହିବା ଦ୍ୱାରା ରହିବା ପାଇଁ ସେଇଟା ତାଙ୍କ ପାଖରେ ଦେଖାଯାଉଛି। ସେମାନେ ବାପା ମାଆଙ୍କୁ ପ୍ରକୃତରେ ଭଗବାନ ବୋଲି ଜାଣିପାରୁଛନ୍ତି।
ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏଠି ଏଡ଼େ ସୁନ୍ଦର ଭାବରେ ମାତୃପିତୃ ସମ୍ମିଳନୀ ଯେଉଁ ଭାବରେ ପାଳନ କରାହେଇଛି, ସବୁ ଅଭିଭାବକମାନଙ୍କୁ ବହୁତ ବହୁତ ଖୁସି ଅନୁଭବ ହେଇଛି।
ପ୍ରାୟ 20 ଦିନ ଆଗରୁ ଜୟପାଟଣା ଆଶ୍ରମ ଦ୍ୱାରା ପ୍ରତି ଗାଁରେ ଏହା ପାଳିତ ହେଉଥିବା ସୂଚନା ମିଳିଛି। ମା ବାପାଙ୍କ ପୂଜା ଓ ତାଙ୍କ ପରିକ୍ରମା କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ।
ଆଜି ଏହି ପବିତ୍ର ମାତୃପିତୃ ପୂଜନ ଦିବସ ସାରା ବିଶ୍ୱରେ ଏବଂ ଭାରତରେ ବିଭିନ୍ନ ସ୍ଥାନରେ ମାତୃପିତୃ ପୂଜନ ଦିବସ ଧୁମଧାମରେ ପାଳନ କରାଯାଉଛି। 2006ରୁ ଏଇଟା ବିଶ୍ୱବ୍ୟାପୀ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ବାପୁଜୀ ଆଜି ଦିନଟାକୁ ମାତୃପିତୃ ପୂଜନ ଦିବସ ରୂପେ ଘୋଷଣା କରିଛନ୍ତି। ତ ସବୁ ଆଡ଼େ ବ୍ୟାପକ ରୂପେ ପାଳନ କରାଯାଉଛି।
ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ବାପା ମାଙ୍କୁ ସମ୍ମାନ ଓ ବୃଦ୍ଧ ସମୟରେ ତାଙ୍କ ନିକଟରେ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଯାଇଥିଲା।
ଆଜ୍ଞା, ପ୍ରତିବର୍ଷ ଆମର 14 ଫେବୃଆରୀକୁ ମାତୃପିତୃ ପୂଜନ ଦିବସ ରୂପରେ ପାଳନ କରାଯାଏ। ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ବିଭିନ୍ନ ଜାଗାରେ ଭ୍ୟାଲେଣ୍ଟାଇନ୍ ଡେ ଇତ୍ୟାଦି ଇତ୍ୟାଦି ପାଳନ କରାଯାଉଛି। ସେ ସଭ୍ୟତା ପ୍ରକୃତରେ ମଣିଷମାନଙ୍କୁ କେଉଁ ପଥଗାମୀ କରୁଛି, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଆଜିର ଦିବସଟି ମା ବାପାଙ୍କର ଜୀବନରେ କେତେ ବଡ଼ ଭୂମିକା ଅଛି, ଏହାକୁ ଜଣାଇଦେବା ଉଦ୍ଦେଶ୍ୟରେ ଆମର ଭାଇ ଭଉଣୀଙ୍କର ଗହଣରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମର ଏଇ ଜୟପାଟଣା ଅଞ୍ଚଳର ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର ଆନୁକୂଲ୍ୟରେ ଆମେ ଏଠି ପାଳନ କଲୁ। ବହୁତ ସୁନ୍ଦର ଲାଗିଲା। ଚଳିତ ବର୍ଷ ଆମର ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ ମା ବାପାଙ୍କୁ ପୂଜା କରି ନିଜ ଜୀବନର ମୂଲ୍ୟକୁ ବୁଝିପାରିଲେ, ତାଙ୍କର ଅବଦାନକୁ ବୁଝିପାରିଲେ।